ଜାଣିଛନ୍ତି, ଯେଉଁମାନେ କ୍ରିକେଟ ଭଲ ଖେଳନ୍ତି ସେମାନେ ଫୁଟବଲରେ ଭଲ ଖେଳିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେମାନେ ଫିଲ୍ମକୁ ଗଲେ, ଟିକେ ନାଁ କରିଦେଲେ, ତାପରେ ଆସିଲେ ଡାଇରେକ୍ଟ MP ହେଉଛନ୍ତି, MLA ହେଉଛନ୍ତି। କେମିତି ହେବ? ଗୋଟେ ପିଲା ଯଦି ଗ୍ରାସ ରୁଟ୍ରୁ କାମ କରିଛି, ତାକୁ ସୁଯୋଗ ନ ଦେଇକି ଗୋଟେ ରାଜନେତା, ତାକୁ ସୁଯୋଗ ନ ଦେଇକି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବ୍ୟକ୍ତିକୁ ଇଏ ଦେବା, ଏ ନିଶ୍ଚିତ ଭାବରେ ଗୋଟେ ଆଘାତ ସମାଜ ପାଇଁ ବା ଦେଶ ପାଇଁ ବୋଲି ମୁଁ କହିବି।
ନା କୋଉ ଦଳ ଏମିତି କରୁଛି ନା ସବୁ ଦଳ?
ପ୍ରତ୍ୟେକ ଦଳ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦଳଙ୍କ ଏଇ ମନୋଭାବ। ହଁ, ଗୋଟାଏ କଥା, ନିର୍ବାଚନ ପୂର୍ବରୁ ସେମାନେ କହିବେ ଯୁବମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯିବ, ଛାତ୍ରମାନଙ୍କୁ ପ୍ରାୟୋରିଟି ଦିଆଯିବ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବ, ଏଇଭଳିଆ କଥା ଆପଣ ଶୁଣିବେ। କିନ୍ତୁ ଆପଣ ଦେଖିବେ 2024ରେ ଯେତେବେଳେ ଟିକଟ ବଣ୍ଟାଯିବ, ଯୁବକମାନଙ୍କୁ ଦିଆଯାଇନଥିବ। ଆପଣ ଶେଷ 3 ବର୍ଷ 4 ବର୍ଷର ଇତିହାସ ଉଠାଇ ଦେଖନ୍ତୁ, ଓଡ଼ିଶାର କେଉଁ ଛାତ୍ରକୁ, କେଉଁ ଯୁବକକୁ, କେଉଁ ଗରିବ, କେଉଁ ଶୋଷିତ ପିଲାକୁ ଏଠି ଦିଆଯାଇଛି ନାହିଁ। ଯାହାକୁ ବି ଦିଆଯାଇଛି, ଆପଣ, ମୁଁ ନାଁ କହିବାକୁ ଚାହୁଁନି, ସେ ମନ୍ତ୍ରୀ, ସେଇ MLA, ସେ MP ଘରର ପୁଅମାନେ ହିଁ ହେଇଛନ୍ତି, ଝିଅମାନେ ହିଁ ହେଇଛନ୍ତି।